So hello friends, welcome back to my YouTube channel. ସାଙ୍ଗମାନେ, ଆପଣଙ୍କ ଅଗଷ୍ଟ 15 ଏହି ଡେଟ୍ ଶୁଣିଲେ ଆପଣ ମନରେ କେବଳ ଗୋଟିଏ ଭାବନା ଆସେ, ଗର୍ବ, ଆମ ଭାରତ ପାଇଁ ଗର୍ବ। କିନ୍ତୁ କେବେ ଭାବିଛନ୍ତି କି ଆମ ଯେଉଁ ଫ୍ରିଡ଼ମ୍କୁ ଏତେ ଇଜିଲି ଏନ୍ଜୟ କରୁଛୁ, ସେହି ଫ୍ରିଡ଼ମ୍ ପାଇବା ପାଇଁ କେତେ ଲୋକ ନିଜର ଜୀବନ ପ୍ରଶ୍ନ ଏବଂ ପରିବାର ପର୍ଯ୍ୟନ୍ତ ସାକ୍ରିଫାଇସ୍ କରିଥିଲେ? ଆଜି ଆମେ ଫ୍ରିଲି କଥା କହୁଛୁ, ଫ୍ରିଲି ଶିକ୍ଷା ଗ୍ରହଣ କରୁଛୁ, ନିଜ ଭବିଷ୍ୟତର ସ୍ୱପ୍ନ ଦେଖୁଛୁ, but this freedom came at a price. No, that is not a price. ସାଙ୍ଗମାନେ, ଆପଣଙ୍କ ସ୍ୱାଧୀନତା ଦିବସ ଯେଉଁ ଅଛି ନା, ଅଗଷ୍ଟ 15ର ଭାଷଣ ସାଙ୍ଗମାନେ, ଇନ୍ ଇଂଲିଶ ଲାଙ୍ଗୁଏଜରେ ଏଇଟା ପୁରା ପ୍ରପର୍ ଅଛି। ସାଙ୍ଗମାନେ, ଏଇ ଭିଡ଼ିଓକୁ ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣମାନେ ବହୁତ ଇଜିଲି ବୁଝିପାରିବେ as compare to another video. ସାଙ୍ଗମାନେ, ଆପଣଙ୍କୁ ଯଦି ଓଡ଼ିଆ ଲାଙ୍ଗୁଏଜର ଆପଣଙ୍କ ଯେଉଁ ଭାଷଣ, ଯେଉଁ ସ୍ପିଚ୍ ଅଛି, ସେଟା ସ୍ପିଚ୍ ଯଦି ଆପଣ ଚାହୁଁବାକୁ ଚାହୁଁଛନ୍ତି, ତେବେ ଏଇ ଚ୍ୟାନେଲରେ ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି। ଓକେ, ସେଟା ନିଶ୍ଚୟ ଦେଖିନିଅନ୍ତୁ। ଏଇଟା ଇଂଲିଶ ଫର୍ମରେ। ଓକେ, ତ ଏଇଟା ବି ଦେଖିନିଅନ୍ତୁ। ତ ଚାଲ, let's get started, okay. ତ କ'ଣ ଅଛି ନା, ଆପଣଙ୍କ ଷ୍ଟାର୍ଟିଂରେ ଇଣ୍ଟ୍ରୋ ଦେବ, ଯାହାଦ୍ୱାରା ଆପଣଙ୍କ ସବୁ କିଛିର ଆଟ୍ରାକ୍ସନ୍ ମାନେ ହୁକ୍ କରିପାରିବ। ଓକେ, ତ କ'ଣ କରିବ? "Good morning, respected", okay, "Good morning everyone" କହିପାରିବ କିମ୍ବା ଗୁଡ୍ ମର୍ଣ୍ଣିଂ କହିଲେ ବି ଚଳିବ। ତାପରେ କ'ଣ କରିବ? "Good morning, respected principal, teachers and my dear friends. I feel deeply proud and honored stand before you today to speak a few words on this କ'ଣ auspicious occasion." Okay, ତ ସାଙ୍ଗମାନେ, ଯେଉଁ ଏଇଟା ଟିକେ ହୁକ୍ ଥିଲା ସାଙ୍ଗମାନେ, ଷ୍ଟାର୍ଟିଂର ଆପଣଙ୍କ ସ୍ପିଚ୍ର ହୁକ୍ କହୁଛି, ଭିଡ଼ିଓର ହୁକ୍ ନୁହେଁ। ଓକେ, ତ ଆପଣ ପ୍ରଥମେ ଗୁଡ଼୍ ମର୍ଣ୍ଣିଂ କରିବେ। ସାଙ୍ଗମାନେ, ମୁଁ ଆପଣଙ୍କୁ ଏହାର ପ୍ୟାଟର୍ନ ବି କହିଦେମି, ଯାହାଦ୍ୱାରା ଆପଣ ଏଇଟା ଭୁଲିବେନି। ଓକେ, ଏବଂ ଇଂଲିଶରେ ସ୍ପିଚ୍ ନା ଏଇଟା, ତ ଟିକେ ବି ଆପଣମାନେ ଇଆଡ଼୍ ସିଆଡ଼୍ ହେଲେ ପୁରା ସେଣ୍ଟେନ୍ସ ଲେଖା ଏଇଟା ଆପଣ କ'ଣ ସୁଧାରି ପାରିବନି। ଯଦି କ୍ରିଏଟିଭିଟି ଆପଣଙ୍କ ଅଛି ନା, ତେବେ ଆପଣ ନୂଆ କ୍ରିଏଟ୍ କରି କରି ଆପଣମାନେ ଆରାମସେ କରିପାରିବେ। ବଟ୍ ଆପଣଙ୍କ ପର୍ଯ୍ୟନ୍ତ କ'ଣ ନା ଆପଣଙ୍କ କ୍ରିଏଟିଭିଟି ନାହିଁ ନା, ତେବେ ଆପଣ କହିପାରିବେନି। ଏଇଟା କ'ଣ ଆପଣଙ୍କୁ ଘୋଷି କରି କହିପାରିବେ? ଯଦି ଅଛ, ତେବେ I am proud of you. ତାପରେ କ'ଣ ଅଛି ନା ସାମନେ ନେକ୍ସଟ ସ୍ଲାଇଡ଼୍ରେ, "A very happy Independent Day to every single one of you. Today we are here to celebrate the 15th August, the historic day in 1947 when our motherland, ମାତୃଭାଷା ଇଣ୍ଡିଆ, ସରି, ମାତୃଭୂମି India finally broke the chain of British rule and ଏଇଟା କ'ଣ breathed the air of freedom." Okay, ତ ସାଙ୍ଗମାନେ, ପ୍ରଥମରେ ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଆସିବ। ଓକେ, ତାପରେ ସେକେଣ୍ଡରେ ଆପଣମାନେ ୱିଶ୍ କରିବ, କିଛି ହିଷ୍ଟୋରିକାଲ କହିପାରିବ। ତ ଆପଣଙ୍କ ଚାରୋଟି ପ୍ୟାଟର୍ନ ଅଛି ସାଙ୍ଗମାନେ। ଯଦି ଚାରୋଟି ପ୍ୟାଟର୍ନ ତୁମେ ବୁଝିପାରୁଛ ନା, ତେବେ ଆପଣଙ୍କୁ ଇଜିଲି ସବୁ କିଛି ଏକ୍ସପ୍ଲେନ୍ କରିଦେବ ୱିଦାଉଟ୍ ଏନି ହେଜିଟେଟେଡ଼। ଓକେ, ତାପରେ ନେକ୍ସଟ ସ୍ଲାଇଡ୍ କ'ଣ ଅଛି ସେଟା ଦେଖିନେବା। ତ ସାଙ୍ଗମାନେ, ଏଇଟା ଥିଲା ଆପଣଙ୍କର କ'ଣ ୱିଶ୍। ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେବ, ୱିଶ୍ କରିବ, ତାପରେ ଏକ୍ସପ୍ଲେନ୍ କରିବ, ତାପରେ କନକ୍ଲୁଜନ୍। ସିମ୍ପଲ୍, ବହୁତ ସିମ୍ପଲ୍ ସାଙ୍ଗମାନେ, କେବଳ ଚାରିଟି ପ୍ୟାଟର୍ନ ଅଛି। ଓକେ, ତ ଏଇଟା ଆପଣମାନେ ଯିବ, କେଉଁଥିରେ ଯିବ ଏଇଟା? ଏଇଟା ୱିଶରେ ଯିବ। ଓକେ, 15 ଅଗଷ୍ଟ 1947ରେ ଆମେ କ'ଣ ଭାରତ ସ୍ୱାଧୀନ ହୋଇଥିଲା। ଏଇଟାକୁ ଇଂଲିଶ ଫର୍ମରେ ଏକା ଆମେ ଆଣିଛୁ, ଯାହାଦ୍ୱାରା ଆପଣମାନେ ଇଜିଲି ଇଂଲିଶ ଫର୍ମ ବି ଦେଖିପାରିବେ ଏବଂ ଓଡ଼ିଆ ଫର୍ମ ବି। ଓଡ଼ିଆ ଫର୍ମ ଯଦି ଦେଖିନାହ, ତେବେ ମୁଁ କମ୍ୟୁନିଟି ପୋଷ୍ଟରେ ବି ଅପଲୋଡ଼ କରିଦେଇଛି ଆଉ ଭିଡ଼ିଓରେ ବି ଅପଲୋଡ଼ ଅଛି। ଓକେ, ଚ୍ୟାନେଲରେ ବି ଅପଲୋଡ଼ ଅଛି। ତାପରେ କ'ଣ? "Before 1947, India suffer under British tyranny for nearly 200 years. During those long century of କ'ଣ slavery, our people were treated unfairly. They were not free to speak, live or even dream. But the script of India, sorry, but the spirit of India could not be suppressed." Okay, ଏଇଟା କ'ଣ ସାଙ୍ଗମାନେ? ଏଇଟା ବି ଆପଣଙ୍କ ଏଇଟା ଏକ୍ସପ୍ଲେନ୍ ସେକ୍ସନ୍ରେ ଆସିବ। ତ ଚାରୋଟି ପ୍ୟାଟର୍ନର ଆପଣଙ୍କ ଏକ୍ସପ୍ଲେନ୍ ସେକ୍ସନ୍ରେ ଏଇଟା ଆସିବ। ଆଉ ଗୋଟେ ସ୍ଲାଇଡ୍ ଅଛି ସାଙ୍ଗମାନେ ଏକ୍ସପ୍ଲେନ୍ ସେକ୍ସନ୍ରେ, ତାପରେ ଆପଣଙ୍କର କନକ୍ଲୁଜନ୍ ଆସିବ। ଓକେ, ତ ଏଇଟା ଟିକେ ଏକ୍ସପ୍ଲେନ୍ କରିବ, କ'ଣ ଆମ ଏବାଉଟ୍ ବିଷୟରେ କହିବ। ଓକେ, 1947ରେ ଆମ ଭାରତ ସ୍ୱାଧୀନ ହୋଇଥିଲା, ଆମେ ପରାଧୀନ ଥିଲୁ, କହିପାରୁନଥିଲୁ, ବାସ କରିପାରୁନଥିଲୁ, ବଟ୍ ଆଫ୍ଟର ଆମେ କ'ଣ ଅଛୁ? ଫ୍ରିଡ଼ମ୍ ଅଛୁ। ଦେନ୍ ସାଙ୍ଗମାନେ, କ'ଣ ଅଛି? "Today, as we look up, we proudly see our tricolour flag." ଆମର ତ୍ରିରଙ୍ଗାକୁ ଦେଖିପାରୁବୁ, fluttering high. Our national flag is not just a piece of cloth. It represent our identity. Okay, ଏଇଟା ଥିଲା ସାଙ୍ଗମାନେ ଆପଣଙ୍କର ଏକ୍ସପ୍ଲେନ୍ ସେକ୍ସନ୍ରେ ଆସିବ। ତାପରେ ଆପଣଙ୍କ ହୁକ୍ ସେକ୍ସନ୍, ସରି, କନକ୍ଲୁଜନ୍ ସେକ୍ସନ୍ର ଆଉ ଗୋଟେ ଅଛି, ସେଟା ବି ଦେଖିନିଅ। ତାପରେ ଏଇଟା ଆରାମସେ ସରିଯିବ। ଓକେ, ଯଦି ଆପଣମାନେ ଚାହୁଁଛନ୍ତି ନା ଲଙ୍ଗ୍ ଭାଷଣ, ତେବେ ଲଙ୍ଗ୍ ଭାଷଣ ପ୍ରାକ୍ଟିସ୍ କରିବ, ବଟ୍ ଏଇଟା ମୁଁ ଆପଣଙ୍କ ପାଇଁ ସର୍ଟ ଭାଷଣ ଅଛି। ଓକେ, ବହୁତ ସାରା ଲୋକ କ'ଣ ଇଂଲିଶରେ ବହୁତ ମିଷ୍ଟେକ୍ କରନ୍ତି, ସେଥିପାଇଁ ଏଇଟା ସର୍ଟ ଏବଂ ଛୋଟ ଛୋଟ ସ୍ଲାଇଡ଼୍ରେ ଆପଣଙ୍କ ଭାଷଣ ହୋଇଯିବ ଅନ୍ତ। ଓକେ, ଆଉ ଯଦି ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ଦେଖିପାରିବେ, 12 ମିନିଟ୍ର ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି, ସେଟା ଲଙ୍ଗ୍ ବି ଅଛି। ଯଦି ଓଡ଼ିଆରେ ଦେବାକୁ ଚାହୁଁଛନ୍ତି, ତେବେ ସେଇ ଭିଡ଼ିଓ ଦେଖି ନିଅନ୍ତୁ, ଆପଣମାନଙ୍କୁ ଇଜିଲି ହେଲ୍ପ ହୋଇଯିବ। ଓକେ।
ଦେନ୍ ସାଙ୍ଗମାନେ, କ'ଣ ଅଛି ସେଟା ବି ଦେଖିନେବା। ସୋ ଗୋଟିଏ ରିକ୍ୱେଷ୍ଟ ସାଙ୍ଗମାନେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଏଇ ଚ୍ୟାନେଲରେ ମେମ୍ବର ନେଇନାହାନ୍ତୁ, ମେମ୍ବରସିପ୍ ନେଇଯାଆନ୍ତୁ ସାଙ୍ଗମାନେ, ଆପଣଙ୍କୁ ବହୁତ କିଛି ଲାଭ ମିଳିବ ମେମ୍ବରସିପ୍ ନେଲେ। ଓକେ, ଦେନ୍ ଫାଇନାଲି କନକ୍ଲୁଜନ୍ କ'ଣ ଅଛି ସାଙ୍ଗମାନେ? ଏଇଟା କ'ଣ? Meanwhile Netaji Subhash Chandra Bose କ'ଣ ହେଇଥିଲା? Ignite the youth with his fiery words, "Give me blood and I will give you freedom." We must always remain ଏଇଟା କ'ଣ profoundly thankful for their କ'ଣ ଏଇଟା monumental sacrifice. Okay, ତ ଏଥିରେ ଆପଣଙ୍କୁ କଠିନ ଶବ୍ଦ ଦେଖିବାକୁ ପାଇବେ, ବଟ୍ ଏଇଟା ଏକା କହିଲେ ଆପଣଙ୍କୁ ଆଟ୍ରାକ୍ସନ୍ ଦେଇପାରିବେ ନା, ଆପଣଙ୍କୁ 90% ଲୋକ ବନିବା ନାହିଁ। ଓକେ, କେବଳ 1%। ତ ସାଙ୍ଗମାନେ, ଏଇଟା ଥିଲା ଆପଣଙ୍କର ପ୍ରପର୍ ଇଂଲିଶର ବହୁତ ଛୋଟିଆ କ'ଣ ଭାଷଣ, ସ୍ପିଚ୍। ଓକେ, ଯଦି ଏଇଟା ଆପଣ ରିଡ୍ କରିନେବେ ନା, କହିନେବେ, ତ ଫାର୍ଷ୍ଟ ପ୍ରାଇଜ୍ ଆପଣଙ୍କୁ ଆସିବ ହିଁ ଆସିବ, କାରଣ ଆପଣଙ୍କୁ ଏଥିରେ ବହୁତ କ'ଣ ଆପଣଙ୍କ ଯେମିତି ଯେମିତି ୱାର୍ଡ଼ ଅଛି ନା, ସେଇଟା ଆପଣ କେବେ ବି ଶୁଣିବ ନଥିବେ। ଏବଂ ଏଇଟା ଆଣ୍ଡ କ'ଣ ଅଛି ନା, ଏଇଟା ପୁରା ଇଣ୍ଟରେଷ୍ଟିଂ ଅଛି ଏବଂ ବହୁତ ସର୍ଟ ଅଛି। ଓକେ, ତ ଏଇଟା ଆପଣ ଆରାମସେ କହିପାରିବେ। ଅଦରୱାଇଜ୍ ଆପଣମାନେ ଯଦି ଓଡ଼ିଆ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ଦେଖିନେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।